ଓଡ଼ିଆ ପ୍ରେଗନାନ୍ସି ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ବାର୍ଥ କଣ୍ଟ୍ରୋଲ ପିଲ୍ ବା ଗର୍ଭନିରୋଧକ ବଟିକା ଖାଇବାର କୁପ୍ରଭାବ ବିଷୟରେ। ଅଧିକାଂଶ ମହିଳା ଅନିଚ୍ଛାକୃତ ଗର୍ଭଧାରଣରୁ ରକ୍ଷା ପାଇବା ପାଇଁ ଗର୍ଭନିରୋଧକ ବଟିକାର ସେବନ କରିଥାନ୍ତି। ଏହି ବଟିକାର ସେବନ ଅସୁରକ୍ଷିତ ସହବାସର 72 ଘଣ୍ଟା ଭିତରେ କଲେ ଗର୍ଭ ରହିବାର ସମ୍ଭାବନା ରହିନଥାଏ। କିନ୍ତୁ ଆପଣ ଜାଣନ୍ତି କି, ଏହି ଗର୍ଭନିରୋଧକ ବଟିକାର ସେବନ କଲେ ଶରୀରରେ ଏହାର ଅନେକ କୁପ୍ରଭାବ ଦେଖାଯାଇଥାଏ। ଏମିତିକି ଆପଣ ସବୁଦିନ ପାଇଁ ଗର୍ଭଧାରଣ କରିବା ପାଇଁ ଅକ୍ଷମ ମଧ୍ୟ ହୋଇପାରନ୍ତି। ତେବେ ଚାଲନ୍ତୁ ଜାଣିବା ଗର୍ଭନିରୋଧକ ବଟିକା ଖାଇବାର ସାଇଡ୍ ଇଫେକ୍ଟ ବିଷୟରେ। ନମ୍ବର 1, ମାସିକ ଧର୍ମ ପୂର୍ବରୁ ରକ୍ତସ୍ରାବ ହେବା। ଗର୍ଭନିରୋଧକ ବଟିକା ସେବନ କରୁଥିବା 50% ମହିଳାଙ୍କ କ୍ଷେତ୍ରରେ ଏହା ଦେଖାଯାଇଛି ଯେ ତାଙ୍କର ମାସିକ ଧର୍ମ ହେବା ପୂର୍ବରୁ ରକ୍ତସ୍ରାବ ହୋଇଥାଏ। ଗର୍ଭନିରୋଧକ ବଟିକା ଖାଇବାର ପ୍ରଥମ 3 ମାସ ଭିତରେ ଏହିଭଳି ସମସ୍ୟା ଦେଖାଯାଇଥାଏ। କିନ୍ତୁ 3 ମାସ ଏହି ବଟିକାର ସେବନ କଲା ପରେ ଏହି ସମସ୍ୟା ଅଧିକାଂଶ କ୍ଷେତ୍ରରେ ଆଉ ଦେଖାଯାଇନଥାଏ। ନମ୍ବର 2, ବାନ୍ତି ଲାଗିବା। ଗର୍ଭନିରୋଧକ ବଟିକା ସେବନ କଲା ପରେ ଅଧିକାଂଶ ମହିଳାଙ୍କୁ ବାନ୍ତି ଲାଗିଥାଏ। କିଛି ଦିନ ପରେ ଏହି ସମସ୍ୟା ଦୂର ହୋଇଯାଇଥାଏ। ଯଦି ଆପଣ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଗର୍ଭନିରୋଧକ ବଟିକାର ସେବନ ଖାଦ୍ୟ ସହିତ କିମ୍ବା ଶୋଇବା ପୂର୍ବରୁ କରନ୍ତୁ। କିନ୍ତୁ ଯଦି ଏହିଭଳି ସମସ୍ୟା ଲାଗି ରହେ, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ନମ୍ବର 3, ବ୍ରେଷ୍ଟ ସଫ୍ଟ ହେବା। ଗର୍ଭନିରୋଧକ ବଟିକା ଖାଇବାର ପ୍ରଥମ କିଛି ସପ୍ତାହରେ ବ୍ରେଷ୍ଟ ଏନଲାର୍ଜ ହେବା ବା ଅତ୍ୟଧିକ ସଫ୍ଟ ହେବା ଭଳି ସମସ୍ୟା ଦେଖାଯାଇଥାଏ। କିନ୍ତୁ ଯଦି ଏହି ସମସ୍ୟା ଲାଗି ରହେ କିମ୍ବା ବ୍ରେଷ୍ଟରେ ଯନ୍ତ୍ରଣା ଅନୁଭବ ହୁଏ, ତେବେ ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ। ନମ୍ବର 4, ମୁଣ୍ଡ ବିନ୍ଧିବା। ଗର୍ଭନିରୋଧକ ବଟିକାର ସେବନ ଦ୍ୱାରା ମୁଣ୍ଡ ବିନ୍ଧିବା ସମସ୍ୟା ଦେଖାଯାଇଥାଏ। ଏହି ବଟିକାରେ ଥିବା କୃତ୍ରିମ ହରମୋନ ଶରୀରରେ ବେଳେବେଳେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଇଥାଏ। ତେଣୁ ଦିନକୁ ଦିନ ମୁଣ୍ଡ ବିନ୍ଧିବାକୁ ଲାଗିଥାଏ। ଯଦି ଗର୍ଭନିରୋଧକ ବଟିକାର ସେବନ ପରେ ମୁଣ୍ଡବିନ୍ଧା ଆରମ୍ଭ ହୋଇଯାଏ, ତେବେ ଶୀଘ୍ର ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ। ନମ୍ବର 5, ଓଜନ ବଢ଼ିବା। ରେଗୁଲାର ଗର୍ଭନିରୋଧକ ବଟିକାର ସେବନ କରୁଥିବା ମହିଳାଙ୍କଠାରେ ଓଜନ ବଢ଼ିବା ସମସ୍ୟା ଦେଖାଯାଇଥାଏ। ଔଷଧର ସେବନ ଯୋଗୁଁ ଶରୀରରେ ହରମୋନର ସନ୍ତୁଳନ ବିଗିଡ଼ିଯାଏ। ତେଣୁ ତାକୁ ନର୍ମାଲ ଅବସ୍ଥାକୁ ଆଣିବା ପାଇଁ ଶରୀରର ଓଜନ ବଢ଼ିଯାଇଥାଏ। ନମ୍ବର 6, ସ୍ୱଭାବରେ ପରିବର୍ତ୍ତନ। ବେଳେବେଳେ ଏହି ଔଷଧର ସେବନ ଦ୍ୱାରା ସ୍ୱଭାବରେ ପରିବର୍ତ୍ତନ ଆସିଥାଏ। ଚିଡ଼ଚିଡ଼ାପଣ, ସାମାନ୍ୟ କଥାରେ ରାଗିଯିବା ଭଳି ସମସ୍ୟା ଦେଖାଯାଇଥାଏ। ଶରୀରରେ ହରମୋନାଲ ଇମ୍ବାଲାନ୍ସ ଯୋଗୁଁ ଏହା ହୋଇଥାଏ। ନମ୍ବର 7, ପିରିୟଡ଼ ମିସ୍ ହେବା। ଗର୍ଭନିରୋଧକ ବଟିକାର ରେଗୁଲାର ସେବନ କଲେ ପିରିୟଡ଼ ମିସ୍ ହେବାର ସମ୍ଭାବନା ଥାଏ। ବେଳେବେଳେ ହରମୋନାଲ ଚେଞ୍ଜେସ୍ ଯୋଗୁଁ ଆଉ ବେଳେବେଳେ ଷ୍ଟ୍ରେସ୍ ଯୋଗୁଁ ମଧ୍ୟ ପିରିୟଡ଼ ମିସ୍ ହୋଇଥାଏ। ଯଦି ଗର୍ଭନିରୋଧକ ବଟିକାର ସେବନ ଯୋଗୁଁ ପିରିୟଡ଼ ମିସ୍ ହୁଏ କିମ୍ବା ପିରିୟଡ଼ରେ ବହୁତ କମ୍ ବ୍ଲିଡ଼ିଂ ହୁଏ, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ, କାରଣ ଏହାର ଉପଯୁକ୍ତ ଚିକିତ୍ସା ନ କଲେ ବାଞ୍ଝପଣ ସମସ୍ୟା ହୋଇପାରେ। ନମ୍ବର 8, ସହବାସରେ ଇଚ୍ଛା ନ ହେବା। ଗର୍ଭନିରୋଧକ ବଟିକାରେ କୃତ୍ରିମ ହରମୋନ ଥାଏ, ଯାହା ଓଭାରିରୁ ଡିମ୍ବ ବାହାର କରିବାକୁ ଦେଇନଥାଏ। ବେଳେବେଳେ ଏହି ହରମୋନର ସାଇଡ୍ ଇଫେକ୍ଟ ଯୋଗୁଁ ସହବାସ କରିବାରେ ଇଚ୍ଛାଶକ୍ତିର ହ୍ରାସ ଘଟିଥାଏ। ଯଦି ଏହି ସମସ୍ୟା ବେଶୀ ଦିନ ଧରି ଲାଗି ରହେ, ତେବେ ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ। ନମ୍ବର 9, ଭେଜିନାଲ ଡିସଚାର୍ଜରେ ପରିବର୍ତ୍ତନ। ଗର୍ଭନିରୋଧକ ବଟିକା ଖାଉଥିବା ମହିଳାଙ୍କଠାରେ ଭେଜିନାଲ ଡିସଚାର୍ଜରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ବେଳେବେଳେ ଭେଜିନା ଡ୍ରାଏ ହୋଇଯାଇଥାଏ। ନମ୍ବର 10, କଣ୍ଟାକ୍ଟ ଲେନ୍ସ ବ୍ୟବହାରରେ ଦୃଷ୍ଟିଶକ୍ତି ହ୍ରାସ। ଗର୍ଭନିରୋଧକ ବଟିକାର ସେବନ କଲେ ଶରୀରରେ ହରମୋନାଲ ଚେଞ୍ଜେସ୍ ଯୋଗୁଁ ଆଖିର କର୍ନିଆ ଫୁଲି ଯାଇଥାଏ। ଯଦି ଆପଣ କଣ୍ଟାକ୍ଟ ଲେନ୍ସ ବ୍ୟବହାର କରୁଥିବେ, ତେବେ ଲେନ୍ସ ଆଖିରେ ଭଲସେ ଫିକ୍ସ ନହେବା କାରଣରୁ ଭିଜନରେ ପରିବର୍ତ୍ତନ ହୋଇଥାଏ। ନମ୍ବର 11, ବାଞ୍ଝପଣ ସମସ୍ୟା। ପ୍ରତି ମାସ ମହିଳାଙ୍କ ଶରୀରରେ ଓଭାରି ଗୋଟିଏ ଡିମ୍ବ ସୃଷ୍ଟି କରେ। ମହିଳାଙ୍କ ଶରୀରରେ ଥିବା ଓଭାରି ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟେରନ୍ ନାମକ ହରମୋନ କ୍ଷରଣ କରେ। ଶରୀରରେ ଇଷ୍ଟ୍ରୋଜେନର ପରିମାଣ ବଢ଼ିଲେ ଏହା ଓଭାରିରୁ ଡିମ୍ବ ସୃଷ୍ଟି କରିବା ପାଇଁ ତ୍ୱରାନ୍ୱିତ କରିଥାଏ, ଯାହାକୁ ଓଭୁଲେସନ୍ କୁହାଯାଏ। କିନ୍ତୁ ଗର୍ଭନିରୋଧକ ବଟିକାରେ ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟେରନ୍ ନାମକ ଦୁଇଟି ହରମୋନ ଥାଏ। ଏହି ଦୁଇଟି କୃତ୍ରିମ ହରମୋନ ମହିଳାଙ୍କ ଶରୀରରେ ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟେରନ୍ର ମାତ୍ରାକୁ ବାଲାନ୍ସ ରଖିଥାଏ। ତେଣୁ ଏହା ଓଭୁଲେସନ୍ ବା ଏଗ୍ ସୃଷ୍ଟି ହେବାକୁ ଦେଇନଥାଏ। ଯଦି ଲଗାତାର ଗର୍ଭନିରୋଧକ ବଟିକାର ସେବନ କରାଯାଏ, ତେବେ ଓଭାରିର ଏଗ୍ ତିଆରି କରିବାର କ୍ଷମତା ହ୍ରାସ ପାଏ। ତେଣୁ ଏହା ବାଞ୍ଝପଣ ସମସ୍ୟାକୁ ସୃଷ୍ଟି କରିଥାଏ। ଏହା ଥିଲା ଗର୍ଭନିରୋଧକ ବଟିକା ଖାଇବାର କେତୋଟି ସାଇଡ୍ ଇଫେକ୍ଟ। କିନ୍ତୁ ମୁଁ ଏଇଠି କହି ରଖେ, ଆପଣ ଯଦି ଗର୍ଭନିରୋଧ କରିବା ପାଇଁ ଚାହୁଁଛନ୍ତି, ତେବେ ଅନ୍ୟ ଉପାୟ ଅବଲମ୍ବନ କରନ୍ତୁ। ଯଦି ଏମର୍ଜେନ୍ସି ଆସେ, ସେହି ସମୟରେ କେବଳ ଗର୍ଭନିରୋଧକ ବଟିକାର ସେବନ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଆଉ ଏମିତି ପ୍ରେଗନାନ୍ସି ରିଲେଟେଡ୍ ମୂଲ୍ୟବାନ ଭିଡ଼ିଓ ଦେଖିବା ପାଇଁ ମୋର ଏହି ଚ୍ୟାନେଲ୍ ଓଡ଼ିଆ ପ୍ରେଗନାନ୍ସି ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।